କଟକ ସିଡିଏ ସେକ୍ଟର ୭ରେ ଥିବା ଏକ ସପିଂ ମଲ୍କୁ ସିଲ୍ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସିଡିଏ ସେକ୍ଟର ୭ରେ ଥିବା ବଜାର କୋଲକାତା ସପିଂ ମଲ୍ର ପାର୍କିଂ ସ୍ଥାନ ନଥିବା, ବିଲ୍ଡିଂ ନିର୍ମାଣରେ ନିର୍ଦ୍ଧାରିତ ନିୟମର ଉଲ୍ଲଂଘନ ହୋଇଥିବା ଓ ସମ୍ପୃକ୍ତ କୋଠାରେ ସପିଂ ମଲ୍ ଖୋଲିବା ପାଇଁ ଅନୁମତି ନଥିବା ଦର୍ଶାଇ ଆଜି ସିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଏମ୍ସି ଡେପୁଟି କମିଶନର ଅଜୟ ମହାନ୍ତି ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିବା ପରେ ଏହି ମଲ୍ଟିକୁ ବନ୍ଦ କରିଦେଇଛନ୍ତି।
ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା ସେଇଟାକୁ ସେ କମର୍ସିଆଲ କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା, ହୋଲ୍ଡିଂ ଟ୍ୟାକ୍ସ ସୋରୁମ୍ ପର୍ପଜ୍ରେ ଦିଆଯାଇ ନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଆଜି ତାକୁ ସୋକଜ୍ କରୁଛୁ ଏବଂ ସେଇଟାକୁ ସିଲ୍ କରୁଛୁ ଏବଂ ସେ ତାର ଡକୁମେଣ୍ଟ ସବମିଟ୍ କଲା ପରେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ନେବୁ।